ଏ ମୁଭିରେ ମୁଁ ମହାଶ୍ୱେତା ମ୍ୟାମଙ୍କ ଝିଅର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କ ସହିତ ବି ଏଇଟା ମୋର ଫାର୍ଷ୍ଟ ସିନେମା। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଦଣ୍ଡକାଳୀ। ଆଜି ଆମ ମୁଭି ଦଣ୍ଡକାଳୀର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି। ଦୁଇଟା ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଣ୍ଡ ଯେଉଁଟାକି ମୋର ଗୀତଟା ଅଛି, ମୋର ଆଉ ଗୁରୁଦେବଙ୍କର ପ୍ରେମରେ ପଡ଼ିଲା କି ହୃଦୟ ମୋର, ସେଇଟା ବହୁତ ସୁନ୍ଦର ହେଇଛି ଏବଂ ପ୍ରଜ୍ଞାନ୍ତି ଆଉ ସବିଶେଷ ଭାଇ ଗାଇଛନ୍ତି, ନିର୍ମଳ ନାୟକ ସାର୍ ଲେଖିଛନ୍ତି ଏବଂ ଗୋଟେ ଏଣ୍ଟାୟାର ଟିମ୍ ମିଶିକି ଗୋଟେ ବହୁତ ଭଲ ଗୀତଟେ ତିଆରି କରିଛନ୍ତି ଆଉ ସେଇଟାରେ ପରଫର୍ମ କରିବାର ସୁଯୋଗ ମିଳିଛି। ସେଥିପାଇଁ ମୁଁ ବହୁତ ବହୁତ ଲକି ଆଣ୍ଡ ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ମୁଭିର ଡାଇରେକ୍ଟର ସୁଧାଂଶୁ ସାର୍ଙ୍କୁ, ମୋତେ ଗୋଟେ ଏତେ ଭଲ କନସେପ୍ଟରେ କାଷ୍ଟ କରିଥିବାରୁ, ଆଉ ଆମ ମୁଭିର producer Rajashree ma'am and entire team ବହୁତ ଚେଷ୍ଟା କରିଛୁ ଗୋଟେ ଭଲ ମୁଭି ଭେଟି ଦେବାକୁ।
ମ୍ୟାଡ଼ାମ, ଆପଣଙ୍କ ଲୁକ୍ କୋଉଠି ନା କୋଉଠି ରିଜମ୍ବଲ ଲାଗେ ଭୂମିକାଙ୍କ ଭଳି। ଆପଣଙ୍କୁ କମ୍ପ୍ଲିମେଣ୍ଟ କେବେ ମିଳିଛି?
ହଁ, ଭାଇ ଆଗରୁ କହିଛନ୍ତି, ସମସ୍ତେ କୁହନ୍ତି, ବଟ୍ କିଛି ନା କିଛି ଗୋଟେ ଡିଫରେନ୍ସ ଥିବ ନିଶ୍ଚୟ। ବଟ୍ ସେଟା ଭଲ କଥା, ଯଦି ଆମେ ଦୁଇ ଜଣ ଏକା ଭଳି ଲାଗୁ, ଦୁଇ ଭଉଣୀ ଭଳି ଲାଗୁ, ତାହେଲେ ଖୁବ୍ ଶୀଘ୍ର ଆମକୁ ବି ଆପଣମାନେ ଗୋଟେ ମୁଭିରେ ଦେଖିବା ପାଇଁ ବି ପାଇବେ।
ମେନ୍ ହିରୋଇନ କିଏ ହେବେ?
ସେଇଟା ଷ୍ଟୋରିରେ ଡିପେଣ୍ଡ କରେ, କ'ଣ ରହିବ କ'ଣ ନାହିଁ, ସେଇଟା ଆମେ ଆଗକୁ ଦେଖିବା।
ଆପଣ ପିଲାବେଳେ ହଜି ଯାଇଥିଲେ କି ମାନେ ମେଳାରେ?
ସେଇଟା ପଚାରିଲେ ହବ ଘରେ ମାମାଙ୍କୁ।
ଆଚ୍ଛା, ଏଥିରେ ଭଲ ଭଲ ବହୁତ ଏଭରଗ୍ରିନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତି ଜୟପ୍ରକାଶ ସାର୍ ହୁଅନ୍ତୁ ଆଉ ଭଲ ଭଲ ଅଛନ୍ତି। ତାଙ୍କ ସହିତ ଆପଣଙ୍କର କାମ କରି କେମିତି ଲାଗେ?
ସିଦ୍ଧାନ୍ତ ସାର୍, ମହାଶ୍ୱେତା ମ୍ୟାମ୍, ତାଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି। ମାନେ ମୁଁ ଜନ୍ମ ବି ହେଇନଥିଲି, ମୋ ମାମାଙ୍କ ଛୋଟବେଳର ସେମାନେ ହେଉଛନ୍ତି ହିରୋ ହିରୋଇନ୍। ଆଉ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ମୋର ଫେଭରେଟ୍ ଥିଲେ ରଚନା ମ୍ୟାମ୍, ସିଦ୍ଧାନ୍ତ ସାର୍ ଆଣ୍ଡ ମହାଶ୍ୱେତା ମ୍ୟାମ୍ ତ ବହୁତ ସିନିୟର। ତାଙ୍କ ମୁଭି ସବୁ ମୁଁ ଦେଖେ, ପୁରୁଣା ମୁଭି ଏବେ ବି ଦେଖେ। ଆଉ ଏ ମୁଭିରେ ମୁଁ ମହାଶ୍ୱେତା ମ୍ୟାମ୍ଙ୍କ ଝିଅର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କ ସହିତ ବି ଏଇଟା ମୋର ଫାର୍ଷ୍ଟ ସିନେମା। ଆଉ ଏତେ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ସମସ୍ତେ ଏତେ କୋଅପରେଟିଭ୍, ଏତେ ବଢ଼ିଆ ସୁଟିଂ ସେଟ୍। ଯେଉଁଟା ବି କନଫ୍ୟୁଜନ୍ ଥିଲା, ମୁଁ ଡାଇରେକ୍ଟର ସାର୍ଙ୍କୁ ହଉ, ଆମ ଷ୍ଟାରକାଷ୍ଟ ସିନିୟର ଆର୍ଟିଷ୍ଟମାନଙ୍କୁ ହଉ, ଉଷା ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଡିସ୍କସ୍ କରିପାରୁଥିଲି ଫ୍ରିଲି। ଆଉ ବହୁତ ଫନି ମୁମେଣ୍ଟ ବି ସବୁ ରହିଛି ସୁଟିଂ ସେଟ୍, ଯେହେତୁ 45 ଡେଜ୍ର ସ୍କେଡ୍ୟୁଲ୍ ଥିଲା ଆଉ ଖଲିକୋଟରେ ହିଁ ସୁଟ୍ ହେଇଛି। ସୋ ମାନେ ବହୁତ ଖରାରେ ଆମେ ସୁଟ୍ କରିଛୁ ଆଉ ଏଣ୍ଟାୟାର ଟିମ୍ ଆମେ ଚେଷ୍ଟା କରୁଛୁ ମା ଦଣ୍ଡକାଳୀଙ୍କର ଯେଉଁ ମହିମା, ତାଙ୍କର ଯେଉଁ ରିଚୁଆଲ୍ସ ସବୁ ରହିଛି, ସେ ସବୁକୁ ମୁଭି ମାଧ୍ୟମରେ ଆମ ଅଡ଼ିଏନ୍ସ ମାନଙ୍କ ପାଖେ ପହଞ୍ଚେଇବୁ। କେମିତି ଦଣ୍ଡ ନାଚ କେମିତି ହୁଏ, ଦଣ୍ଡୁଆ ମାନେ କେମିତି କଷ୍ଟ କରିକି ମାନେ ତାଙ୍କ ନିଜକୁ କଷ୍ଟ ଦେଇକି ମାଙ୍କୁ ନିଜକୁ ସମର୍ପିତ କରିଦିଅନ୍ତି, ସେଇ ସବୁ ଜିନିଷ, ଯେଉଁ ଜିନିଷ କି ଆଜିକା ଡେଟ୍ରେ ଆମେ କଟକ, ଭୁବନେଶ୍ୱର ହଉ କି ଅଲଗା ଜିଲ୍ଲାମାନଙ୍କରେ ସେସବୁ ଜାଣିନାହାନ୍ତି ଦର୍ଶକମାନେ, ସେସବୁ ଜିନିଷକୁ ଜାଣି ବି ନାହାନ୍ତି। ଯେହେତୁ କି ମୁଁ କହିବି, ମୋ ଏଜ୍ର ପିଲାମାନେ ତ ଏସବୁ ବିଷୟରେ ନଲେଜ ହିଁ ନଥିବ। ତ ମୁଁ ମଧ୍ୟ ଯେତେବେଳେ ମୁଭିଟା କଲି, ଏ ମୁଭିରେ ମୁଁ ଶିଖିଲି କି ଆକ୍ଚୁଆଲି ଦଣ୍ଡୁଆ ମାନେ କେତେ କଷ୍ଟ କରିକି ଦଣ୍ଡ ନାଚ ଯେଉଁ ଯାତ୍ରା ହୁଏ, ସେଇ ସମୟରେ 14 ଦିନ କେତେ କଷ୍ଟ କରନ୍ତି ନିଜକୁ, ଧୂଳି ଦଣ୍ଡ ହଉ, ଅଗ୍ନିଦଣ୍ଡ ହଉ ବା ପାଣି ଦଣ୍ଡ ହଉ, ବହୁତ କିଛି ଜିନିଷ ମୁଁ ମଧ୍ୟ ଦେଖି ମୁଁ ଗୁଜବମ୍ସ ଆସିଯାଉଛି ଏବେ ବି ମୁଁ କହିଲା ବେଳେ। ତ ସେଇ ଯେଉଁ କଷ୍ଟଟା ହେଇଛି, ଆମେ ରିଅଲ୍ ଟାଇମ୍ରେ ହିଁ ସୁଟ୍ କରିଛୁ। ଆଉ ସେଇ ଜିନିଷଟା ଯେତେବେଳେ ମୁଭି ମାଧ୍ୟମରେ ଗୋଟେ ଜିନିଷ ଅଛି କି ଆମେ ସେଇ ଜିନିଷଟା ଯଦି ଭଲ ୱେରେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇଲୁ, ତାହେଲେ ଲୋକମାନେ ସେଇଟାକୁ ଆପ୍ରିସିଏଟ୍ କରିବେ।
ଆଜ୍ଞା। ମ୍ୟାଡ଼ାମ, ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ମହାଶ୍ୱେତା ରାୟ, ଉଷାଶ୍ରୀ ମିଶ୍ରଙ୍କ କଥା, ସେମାନେ ଗୋଟେ ଭଲ ଅଭିନେତ୍ରୀ ହେବାକୁ ହେଲେ ଅନେକ ଦିନ ସମୟ ଲାଗିଛି, ଅନେକ ସୁଯୋଗ ତାଙ୍କୁ ମିଳିଛି, ପର୍ଯ୍ୟାପ୍ତ ଫିଲ୍ମ ମିଳିଛି। ତ ଆପଣ ଭାବୁଛନ୍ତି ଆପଣଙ୍କୁ ସେମିତି ସୁଯୋଗ ମିଳିବ, ପର୍ଯ୍ୟାପ୍ତ ଫିଲ୍ମ ମିଳିବ ଆଉ ଏତେ ଦିନ ତିଷ୍ଠି ରହି ଗୋଟେ ସେମିତି ଲାଇମଲାଇଟ୍କୁ ଆସିବ ବୋଲି?
ନିଶ୍ଚିନ୍ତ ଭାବରେ ମୁଁ ମୋର ଡେଡିକେସନର ସହିତ କାମ କରିଚାଲିବି ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର, ମୋ ମାମା ବାପାଙ୍କ ସପୋର୍ଟ ବି ନିହାତି ଦରକାର। ଆଉ ବାକି ରହିଲା ଇଣ୍ଡଷ୍ଟ୍ରିରେ ଭଲ ଭଲ ପ୍ରଯୋଜକ ଆଉ ସୁଧାଂଶୁ ସାର୍ଙ୍କ ସହିତ ମୋର ଏଇଟା ସେକେଣ୍ଡ ପ୍ରୋଜେକ୍ଟ କହିବି। ସାର୍ଙ୍କ ସହିତ କାମ କରିକି ମୁଁ ବହୁତ ଲକି ଫିଲ୍ କରେ, କାହିଁକି ନା ସାର୍ ବହୁତ କିଛି ଶିଖାନ୍ତି। ଆଉ ମଙ୍ଗଳପୁର ଡାଇରୀରେ ବି ମୁଁ ସାର୍ଙ୍କ ସହିତ କାମ କରିସାରିଛି ଆଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୋ ଏଇ ମୁଭି ପାଇଁକି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଶା କରିବି ଆମ ଓଡ଼ିଆ ଦର୍ଶକମାନେ, ଯେଉଁମାନେ କି ଭଗବାନଙ୍କୁ, ମାଆଙ୍କୁ, ମାଆଙ୍କ ସ୍ପିରିଚୁଆଲିଟିକୁ ନିହାତି ଭଲ ପାଇବା ଦେବେ, ଆପ୍ରିସିଏଟ୍ କରିବେ। ଆଉ ମୁଭିଟା ଗଣେଶ ପୂଜାରେ ଆସିବାକୁ ଯାଉଛି ଆଉ ଆଜି ତାର ସଙ୍ଗ ଆଉ ଟିଜର ଆସିଛି। ନିହାତି ଭାବେ ଆପଣମାନେ ଆପଣମାନଙ୍କ ଓପିନିଅନ୍ସ ଜଣେଇବେ କି କେଉଁଟା ବେଟର ହେଇଛି ଆଉ କ'ଣ କରିଥିଲେ ଆଉ ବେଟର ହେଇପାରିଥାନ୍ତା। ତ।